କାମରେ ଆସୁନି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେଉଁଆଡ଼େ ଦେଖିବେ ସେଠାରେ ପଡ଼ିଛି କୁଢ଼ କୁଢ଼ ଅଳିଆ। କୋଇଡ଼ା ବସ୍ଷ୍ଟାଣ୍ଡରେ ଅଳିଆ ପଚି ସଢ଼ି ଦୁର୍ଗନ୍ଧ ବାହାରୁଛି। ସରକାରଙ୍କ ସ୍ୱଚ୍ଛତା ମିଶନ ଏଠାରେ ଫେଲ୍ ମାରିଥିବା କୁହାଯାଇଛି। 2022-23 ଆର୍ଥିକ ବର୍ଷରେ କୋଇଡ଼ା ବ୍ଲକ ଅନ୍ତର୍ଗତ ଶଗଡ଼ଭଙ୍ଗାରେ 10 ଲକ୍ଷ ଟଙ୍କାରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ କରାଯାଇଛି। କୋଇଡ଼ା ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରେ 5 ଲକ୍ଷ ଟଙ୍କା ମୂଲ୍ୟରେ ଆବର୍ଜନା ପରିଚାଳନା କେନ୍ଦ୍ର ନିର୍ମାଣ ହୋଇଛି। ହେଲେ ତାହାର ସଠିକ୍ ଭାବରେ ବ୍ୟବହାର ନ ହେବାରୁ ଏଣେ ତେଣେ ଅଳିଆ ପଡ଼ି ରହୁଛି। ଆଉ ସେ ଅଳିଆ ପଡ଼ି ରହିବାରୁ ଲୋକେ ଦୁର୍ଗନ୍ଧରେ ଯାତାୟାତ କରୁଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଲୋକେ ଶାନ୍ତିରେ ନିଶ୍ୱାସ ନେଇପାରିବେ ବୋଲି କୁହାଯାଇଛି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। କାମରେ ଆସୁନି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେଉଁଆଡ଼େ ଦେଖିବେ ସେଠାରେ ପଡ଼ିଛି କୁଢ଼ କୁଢ଼ ଅଳିଆ। କୋଇଡ଼ା ବସ୍ଷ୍ଟାଣ୍ଡରେ ଅଳିଆ ପଚି ସଢ଼ି ଦୁର୍ଗନ୍ଧ ବାହାରୁଛି। ସରକାରଙ୍କ ସ୍ୱଚ୍ଛତା ମିଶନ ଏଠାରେ ଫେଲ୍ ମାରିଥିବା କୁହାଯାଇଛି। 2022-23 ଆର୍ଥିକ ବର୍ଷରେ କୋଇଡ଼ା ବ୍ଲକ ଅନ୍ତର୍ଗତ ଶଗଡ଼ଭଙ୍ଗାରେ 10 ଲକ୍ଷ ଟଙ୍କାରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ କରାଯାଇଛି। କୋଇଡ଼ା ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରେ 5 ଲକ୍ଷ ଟଙ୍କା ମୂଲ୍ୟରେ ଆବର୍ଜନା ପରିଚାଳନା କେନ୍ଦ୍ର ନିର୍ମାଣ ହୋଇଛି। ହେଲେ ତାହାର ସଠିକ୍ ଭାବରେ ବ୍ୟବହାର ନ ହେବାରୁ ଏଣେ ତେଣେ ଅଳିଆ ପଡ଼ି ରହୁଛି। ଆଉ ସେ ଅଳିଆ ପଡ଼ି ରହିବାରୁ ଲୋକେ ଦୁର୍ଗନ୍ଧରେ ଯାତାୟାତ କରୁଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଲୋକେ ଶାନ୍ତିରେ ନିଶ୍ୱାସ ନେଇପାରିବେ ବୋଲି କୁହାଯାଇଛି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।